ଗୁରୁବାର ବଡ଼ବିଲ ଥାନା ଅନ୍ତର୍ଗତ କିରିବୁରୁ ଛକ ନିକଟରୁ ଚୋରା ଚାଲାଣରେ ଯାଉଥିବା ଏକ ଚୋରା ପେଲେଟ୍ ବୋଝେଇ ହାଇୱା ଟ୍ରକ୍ ସହିତ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି ବଡ଼ବିଲ ପୋଲିସ। ପ୍ରାପ୍ତ ସୂଚନା ମୁତାବକ, ଗୁରୁବାର ଦିନ ସ୍ଥାନୀୟ ଆର୍ୟା ପ୍ଲାଣ୍ଟରୁ 17 ମେଟ୍ରିକ୍ ଟନ୍ ଲୁହା ପ୍ଲେଟ୍ ଲୋଡ୍ ନେଇ OR 23C 4335 number ବିଶିଷ୍ଟ ଏକ ହାଇୱା ଟ୍ରକ୍ ବଡ଼ବିଲ ରେଳ ସାଇଡିଂ ଅଭିମୁଖେ ବାହାରିଥିଲା। କିନ୍ତୁ ଉକ୍ତ ଟ୍ରକ୍ଟି ବଡ଼ବିଲ ରେଳ ସାଇଡିଂରେ ତାହା ଖାଲି ନ କରି ବେଆଇନ ଭାବରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ଚୋରା ଚାଲାଣ କରାଯାଉଥିଲା। ଏହାର ସୂଚନା ଆର୍ୟ ପ୍ଲାଣ୍ଟର ଜଣେ କର୍ମଚାରୀ ଶଶିଭୂଷଣ ବାରିକ ବଡ଼ବିଲ ପୋଲିସକୁ ଦେଇଥିଲେ। ପୋଲିସ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉକ୍ତ ପ୍ଲେଟ୍ ବୋଝେଇ ଟ୍ରକ୍କୁ ଜବତ କରିବା ସହ ଟ୍ରକ୍ ଡ୍ରାଇଭର ଝାଡ଼ଖଣ୍ଡ ରାଜ୍ୟ ଗୋଆ ଅଞ୍ଚଳର ଡ୍ରାଇଭର ଭାଗୀରଥୀ ସିନ୍ଧୁ ଏବଂ ବଡ଼ବିଲ ବେଲକୁଣ୍ଡିର ଟ୍ରକ୍ ହେଲ୍ପର ଶିବନାଥ ଜେରେଇକୁ କିରିବୁରୁ ଛକରୁ ଗିରଫ କରିଛି। ବଡ଼ବିଲ ପିଏଚ୍ଡି ଅଞ୍ଚଳର ଅମର ରଜାକ ଓରଫ ନଙ୍କା, ଯିଏକି ଜଣେ ପେସାଦାର ଅପରାଧୀ ଏବଂ ଉକ୍ତ ଟ୍ରକ୍ର ମାଲିକ ମଧ୍ୟ ଏହି ଚୋରା ଚାଲାଣରେ ସମ୍ପୃକ୍ତ ଥିବା ବଡ଼ବିଲ ଥାନା ଆଇଆଇସି ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। Bureau report, 7 News Odisha.